ତ ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ନେଇକି ଆଉ ଗୋଟେ ଧମାକେଦାର ବ୍ଲଗ୍ ସହିତ, ମାନେ ଭିଡ଼ିଓ ସହିତ। ବହୁତ ଦିନ ପରେ ଆଜି ଆମେ ଫାଇନାଲି, ବହୁତ ଦିନ ପରେ ଆଜି ଆମେ ଘରୁ ବାହାରିବୁ, ଗୋଟେ ଜାଗାକୁ ଯିବୁ। ସେ ଜାଗା ମୁଁ ଏବେ କହିବିନି, କାରଣ ସେଇଟା ଆପଣମାନେ ଦେଖିବେ। ସେଇଟା କେବଳ କେବଳ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଆଉ ବହୁତ ଦିନ ପରେ ଯେହେତୁ ବାହାରିବା, ଆଜି ଭଲ ଲାଗୁଛି। ତାମାନେ ଆମେ ସକାଳଠୁ ଅପେକ୍ଷା କରୁଛୁ, ବର୍ତ୍ତମାନ 4ଟା ଉପରେ ହେଇଗଲାଣି, ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସକାଳୁ କାହିଁକି ବ୍ଲଗ୍ ଷ୍ଟାର୍ଟ କଲେ ସେଇଟା ବି ଆପଣ ଜାଣିଥିବେ, କାରଣ ସବୁଦିନ ଗୋଟେ ଟାଇପ୍ର ଭିଡ଼ିଓ ଛାଡ଼ି ଛାଡ଼ି ମୁଁ ବି ବୋରିଂ ହେଇଗଲିଣି ଆଉ ଆପଣମାନେ ବି ଦେଖି ଦେଖି ବୋରିଂ ହେଇଗଲେଣି। ତ ମୁଁ ଇଆଡ଼େ ଚାଲି ଚାଲି କଥାବାର୍ତ୍ତା ହେଉଛି, ସିଆଡ଼େ ପିଲାମାନେ ଖେଳୁଛନ୍ତି, ତ ସବୁ ସାଉଣ୍ଡ ହେବ, ସେଇପାଇଁ ମୁଁ ବାହାରେ ବୁଲି ବୁଲି କଥା ହେଉଛି। ଆଉ ଆଜି ହେଉଛି ଗୋଟେ ଭଲ ଦିନ, ତ ବ୍ଲଗ୍ରେ ଯେଉଁମାନେ କଣ୍ଟିନ୍ୟୁ ରହିବ ସେମାନେ ଦେଖିବ ନିହାତି ଭାବରେ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଶୁରୁ କରିବା। ତ let's back again, welcome back to my channel. ତ ସାଙ୍ଗମାନେ, ପୁଣି ଥରେ ମୁଁ ମୋର ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି ସୁଖର ସହିତ, ଖୁସିର ସହିତ। ଯେଉଁମାନେ ଲାଷ୍ଟ ବ୍ଲଗ୍ ମାନେ ଦେଖୁଛନ୍ତି, ମୋତେ ସବୁ ବହୁତ ଭଲ ଲାଗୁଛି। ଆଉ ଏବେ ଯାକେ ବି ଯେଉଁମାନେ ଦେଖିଲେଣି, ସେମାନେ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, କାରଣ ମୁଁ ଜାଣିଛି ସମସ୍ତେ ପ୍ରାୟ ଗୋଟେ ମିନିଟ୍ 2 ମିନିଟ୍ରୁ ଅଧିକା ଦେଖୁନ। ଆଉ ଯେଉଁମାନେ ବି ଦେଖୁଛ ସେମାନଙ୍କୁ ତ ଅନେକ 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 ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଅନୁମତି ତୁମର ଅଛି ତାହେଲେ ଆଗକୁ ବଢ଼ିବା। ଆଉ ଏଇନା ଆଉ କ'ଣ କହିବି, ବର୍ତ୍ତମାନ ଘରର କାମ ସବୁ ତୁଟେଇ ଦେଉ, ଆମେ ସନ୍ଧ୍ୟାବେଳକୁ ସେ ଜାଗାକୁ ଯିବୁ। ସନ୍ଧ୍ୟାବେଳକୁ ଯାଇକି ଦେଖିବି। ଭିଡ଼ିଓ କରିବାର ଗୋଟେ କାରଣ ହେଉଛି, କାରଣ ବହୁତ ଦିନ ପରେ ଆମେ ଆଜି ବାହାରକୁ ବାହାରିବୁ। ମାନେ ସବୁଦିନ ଘରେ ସକାଳୁ ଉଠିକି ରାନ୍ଧି ବାଢ଼ି ଛଡ଼ା ଆଉ କିଛି ନାହିଁ ଭିଡ଼ିଓରେ। ସେଥିପାଇଁ ଆଜି ଗୋଟେ ନୂଆ ଟାଇପ୍ର ଭିଡ଼ିଓ ହେବ, ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ତେବେ ଘରର କାମ ଧନ୍ଦା ସବୁ ତୁଟେଇ ଦେବା, ମାନେ ଆଜି ତ ରନ୍ଧାବଢ଼ା ନାହିଁ, ତେଣୁକରି କାମ ଧନ୍ଦା ତୁଟେଇ ଦେବୁ ଘରର ସବୁ କିଛି, ତାପରେ ପୁଣି କମ୍ପ୍ଲିଟ୍ କରିବା ଭିଡ଼ିଓକୁ। ଏଇନା ପାଇଁକି ରହୁଛି। ତାପରେ ବାସନ ମାସନ ମଜାମଜି ବାକି ରହିଯାଇଛି ଖାଲି। ତ ଚାଲନ୍ତୁ, ଏଇନା ପାଇଁ ରହିଲି। ଦୟାକରି ଫୁଲ୍ ଭିଡ଼ିଓ ଦେଖିବ। ଯେଉଁମାନେ ଏବେ ଯାଇ ଦେଖିଲେଣି ସେମାନଙ୍କୁ ମୋର ବହୁତ ବହୁତ ରିକ୍ୱେଷ୍ଟ। ଆଉ ଖରା ତ ଯେଉଁ ଭଳିଆ ହେଉଛି, ଆଉ କ'ଣ କହିବି। ତ ଆଜି ଚାଲ ଯାଇକି ଦେଖେଇବା ସେ ଜାଗାକୁ କେମିତି ଲାଗିଲା, ଲାଷ୍ଟରେ ସେ ଭିଡ଼ିଓ କହିବ। କିନ୍ତୁ ଆଜି ଯେଉଁ ଯିବୁ ସେଠି କିଛି କଥା ଶୁଭିବ, କିଛି ନ ଶୁଭିବ, ତ ସେଥିପାଇଁ ଆଗରୁ ମୁଁ କହିଦେଉଛି। ମୋ ହାତ ବି ଦରଜ ହେଲାଣି, ଆଗୁଆ କହିଦେଉଛି। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଷ୍ଟ ଯାଇକି ଯେଉଁମାନେ ଦେଖିବ ସେମାନଙ୍କୁ ଲାଇକ୍ କରିବାକୁ ଜମା ଭୁଲିବନି, ସେୟାର ନ କଲେ ନାହିଁ, କମେଣ୍ଟ କରିବାକୁ ତ ଜମାରୁ ଭୁଲିବନି। ତ ଚାଲ ଆଗକୁ ବଢ଼ିବା, ଏବେ ପାଇଁ ରହିଲି। ମୋ ଅବସ୍ଥା ଦେଖିକି ଜାଣିପାରୁଥିବ, ଫାଇନାଲି ମୁଁ ଘରର କାମ ସବୁ ସବୁ ତୁଟେଇ ଦେଲି। ଆଉ ଦେଖ, ଝାଳ ନାଳ ହେଇଯାଇଛି, ଧୁଆ ଧୁଇ ହେଇନି। ଆଉ ଗୋଟେ ସାଉଣ୍ଡ ଶୁଭୁଛି, କାନ ଦେଇକି ଶୁଣ, ଶୁଭୁଥିବ। ସେଠି ମନ୍ତ୍ର ଜପ ହେଉଛି। ଆଜି ଗୋଟେ ଜାଗାରେ ଯଜ୍ଞ ଅଛି, ସେଇଥିପାଇଁ ମନ୍ତ୍ର ଜପ ହେଉଛି। ତ ମୁଁ ମୋର କାମ ସାରି ସାରିଲା ପରେ ଏଇନା ବସି ପଡ଼ିଛି ଛାତ ଉପରେ। ଦିଦି ତାର କାମ କମ୍ପ୍ଲିଟ୍ କରିସାରିନି, ସେ କମ୍ପ୍ଲିଟ୍ କରିସାରୁ ତାପରେ ଦୁଇ ଜଣ ଫ୍ରେଶ୍ ହେଇକି ତାପରେ ଆମେ ବାହାରି ପଡ଼ିବୁ। ଏଇନା ତ ସନ୍ଧ୍ୟା ହେଲାଣି, ମାନେ ଟିକେ ଛାଇ ଛାଇ ଦେଖାଯାଉଥିବା ୱେଦର କେଉଁ ଭଳିଆ ଖରା ଥିଲା, ଗୋଟେ ଟିକେ ଛାଇ ଛାଇ ହେଇଗଲାଣି, ସୂର୍ଯ୍ୟ ବି ଅସ୍ତ ହେବାକୁ ଗଲେଣି। ତ ଆଉ କ'ଣ କହିବି, ଚଲ ସିଧା ଯାଇକି ସେ ଦେଖିବା। ଏବେ ଆଇସ୍କ୍ରିମ୍ ବାଲା ଆଇଲାଣି, ତ ଆମେ ଏବେ ଆଇସ୍କ୍ରିମ୍ ଖାଇବୁ, ଆଇସ୍କ୍ରିମ୍ କମ୍ପିଟିସନ୍ ଲଗେଇବୁ ସେ ପୁଅ ସାଙ୍ଗରେ। ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ନା ଆମର ବାବୁ, ବାବୁ ସାଙ୍ଗରେ ଆମେ ଆଇସ୍କ୍ରିମ୍ କମ୍ପିଟିସନ୍ ଲଗେଇବୁ। ତ କଣ୍ଟିନ୍ୟୁ ରୁହ ବ୍ଲଗ୍ରେ।
దేవ శంకర।
ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ ଡେଷ୍ଟିନେସନ ପ୍ଲେସ୍ରେ। ବର୍ତ୍ତମାନ ପୂଜା ପାଖକୁ ପଳେଇ ଆଇଛୁ।
గ్రామము మాది, నీ పూజ చేయుట మా కిరుక కదా. హర హర మహదేవ శంకర.
ପଛରେ ପୂଜା ଆରମ୍ଭ ହେଇଗଲାଣି, ଯଜ୍ଞ। ଆଉ ଆମେ ତ ଲେଟ୍ ଆସିଯାଇଛୁ, ବର୍ତ୍ତମାନ ହେଇଗଲାଣି 8ଟା। ଆଉ ଆମେ ଯାଉଛୁ ମୀନା ବଜାର ବୁଲିବାକୁ। ହଁ।
ହର ହର
ଏଇ ଆମ୍ବ ଦେଖ, ଗଛରେ ଆମ୍ବ ହେଇଯାଇଛି। ଆଉ ଆମେ ବାହାରି ପଡ଼ିଛୁ ମୀନା ବଜାର ବୁଲିବା ପାଇଁ। ତ ଚାଲନ୍ତୁ ଆମ ସହିତ ମୀନା ବଜାର ବୁଲିବା, ଆଉ କ'ଣ ଆସିଛି କ'ଣ ନାହିଁ। ହଁ, ମନ୍ଦିର ପାସ୍ କରିକି ଆମେ ପଳେଇ ଆଇଲୁ। ଯଜ୍ଞ ତ ଚାଲିଛି, ଆଉ ଯଜ୍ଞରେ କ'ଣ ବସିବୁ? ଚାଲ ଆମେ ଟିକେ ମୀନା ବଜାର ବୁଲି ଆସିବା, ତାପରେ ପ୍ରସାଦ ଖାଇକି ତାପରେ ଭଜନରେ ବସିବା, ତାପରେ ଘରକୁ ଯିବା। ତ ଚାଲନ୍ତୁ ଦେଖିବା ମୀନା ବଜାର ଆଜି କ'ଣ କ'ଣ ଆସିଛି। ଏତେ ଦିନ ପରେ ଘରୁ ବାହାରିକି କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ଆଉ ବାହାରିଛୁ ଯେ ବି ଏମିତି ଗୋଟେ ଭଲ ଜାଗାକୁ ବାହାରିଛୁ, ଯୋଉଠିକି ମନ୍ଦିର ପ୍ରତିଷ୍ଠା ହଉଛି, ଭାରି ଭଲ ଲାଗୁଛି। ଆଉ ସେଇଠି ଛାଡ଼ିକି ଆଇଲୁ।
ହଁ ଯେ, ଏଠି ଦେଖ, ଏଠି ଚାଲିଛି ଭୋଜନାଳୟ। ଏଠି ଭୋଜନ ମାନେ ହଁ ରୋଷେଇବାସ ଚାଲିଛି। ଏଠି ଲୋକମାନେ ଖାନା ପିନା ପାଇଁକି ପୁରା ରୋଷେଇ ସେଠି। ଏଇଠି ଦେଖ, କୀର୍ତ୍ତନ ହଉଛି, କୀର୍ତ୍ତନ। ଏଠି ଦେଖ, ଆମେ ପଶୁ ପଶୁ ପଡ଼ିଆ ପରେ ଏଇଟା ଗୋଟେ ହଉଛି ଫାଷ୍ଟ ଦୋକାନ। ଏଠି ଷ୍ଟେସନାରୀ ବସିଛି, ଆଉ ସେପଟେ ଖାଇବା ଜିନିଷ ହେରିକା ବସିଛି, ସେପଟେ ବି ଖାଇବା ଜିନିଷ ବସିଛି। ଏଠି ଦେଖ, ଏଠି ଖାଲି ଜଷ୍ଟ ଗୋଟେ ମାନେ ମନ୍ଦିର ପ୍ରତିଷ୍ଠା ହଉଛି, ଆଉ ଏଠି କୀର୍ତ୍ତନ ପାଇଁକି ଲୋକ ସବୁ ସମାରୋହ ହେଇଛନ୍ତି। ସେପଟେ ଖାନା ପିନା ବି ଚାଲିଛି, ପ୍ରସାଦ ସେବନ, ସେଠି ରୋଷେଇବାସ ଚାଲିଛି। ଆଉ ଆମେ ଆସିଛୁ ଏଠି ସଉଦା ମାନେ କ'ଣ ଷ୍ଟେସନାରୀ କିଣିବା ପାଇଁ। ନମା କ୍ୟା
ହଁ।
ପକଡ଼।
ଏଠି ଆମେ କ୍ଲିପ୍ ଟିକିଲି କିଣୁଛୁ।
ଆଉ ଏଇଟା ଏଇଟା ବି ତ
ହେଲେ ଏନ୍ତାଟା ତ ଅଛି କାଇଁ ତାନୁ କଳାଟା ନାନ କାଇଁ? ଏ କାନଫୁଲ, କାନଫୁଲ। ଧର ଧର।
ଜାଣି ପକାଲେ, ଜାଣି ପକାଲେ ନ।
ଆସ ପଡ଼ିଯା। ହଁ, ଆଉ କଣ ରାନୀ ପାଇଁ ଚୁଡ଼ି କିଣିଆ? ମୋଟି ପାଇଁ ଚୁଡ଼ି ହବନି ଲୋ। ଆଉ କଣ?
ଚାଲ।
ତ ଫାଇନାଲି ଆମେ ବର୍ତ୍ତମାନ ପ୍ରସାଦ ସେବନକୁ ପଳେଇ ଆସିଲୁ।
ଆଉ ଆମେ
ହଁ, କିସ୍ ତରଫ?
ଏଇ ସାଇଡ୍।
ଏଇ ସାଇଡ୍ ଯିବା। ପିଲାମାନେ ତ ଆମେ ପ୍ରସାଦ ସେବନ ପାଇଁ ଏବେ ଲାଇନରେ ପହଞ୍ଚିଗଲୁ। ତ ସବୁ ଲାଇନ୍ ହେଇକି ନଉଛନ୍ତି, ଆମେ ବି ଲାଇନ୍ ହେଇକି। ଏଇଟା ହଉଛି ଆମର ପ୍ରସାଦ। ଆମେ ଏଠି ବସିକି ଖାଇବା ଆରମ୍ଭ କଲୁଣି। ଆଉ ଇଏ ଖାଉଛି, ଆଉ ରିସ୍କ ଚପଲ ଖୋଲି ଖାଉଛି।
ପାଟି ଯାଉଛି ବି।
ମତେ
ହଁ, ନାନୀ, ମତେ ଡାଲି ଟିକେ ନଦେଲେ। ସେଠି ପାଉସ ପାଣି ବି ଦେଇ ଦେଇଛନ୍ତି, ସବୁ ଆରେଞ୍ଜମେଣ୍ଟ ପୁରା ଫିକ୍ସ। ତ ଚାଲ ଆଗ ଖା ଲେତେ ହେଁ। ପ୍ରସାଦ କେନ୍ତା ଲାଗୁଛେ ବୋ? ହେଇ, ଭଲ ଲାଗୁଛେ ବେଲେ ସବୁ ଫିକି ନେଇଛୁ ଏଇଟା।
ଫ୍ୟାଣ୍ଟାଷ୍ଟିକ, ବହୁତ ଭଲ ଲାଗୁଛି। ଆଉ ଭୋଗ ତ ଭୋଗ, ଯାହା ହେଲେ ବି ଭୋଗ ସବୁ ଭଲ ଲାଗେ ଆଉ ଭଲ ହିଁ ଲାଗୁଛି। ଆଉ ଏତିକି ଯେ ଗୋଟେ ଗୋଟେ ଠୋଲାରେ ଦିଆହେଇଛି, ଖଲିରେ ନ ଦେଇକି ଗୋଟେ ଠୋଲାରେ ଦେଇ ଦେଇଛନ୍ତି। ସେଇଥିରେ ଡାଲି, ସେଇଥିରେ ଭାତ, ସେଇଥିରେ ଖଟା ହେଇଛି। ଟିକେ ଅଲଗା ଅଲଗା ଭଲ ହେଇଥାନ୍ତା।
ଭଲ ହେଇଛେ ବୋ।
ନାଚିବ ବୋଲି ଦୁନିଆ
କିଏ ଗାଉଛି କିଏ?
ତାକୁ ଦେଖୁନ, ଗାଣ୍ଡିରେ ମାରିଛି।
କିଏ ସେଟା? ଆଉ କାଇଁ କାଟି କାନ୍ତି ଏମାନେ? ବସିଛି। ଏଇ ଟିକେ ଭଲ ଚଲୁ କିଛି ପସନ୍ଦ କିଛି ନା, ଖାଲି ଏଇ ଷ୍ଟାଇଲ, ଖାଲି ଷ୍ଟାଇଲ କଲେ ନା। ଫାଇନାଲି ଆମେ ପ୍ରସାଦ ସେବନ କରିକି ପଳେଇ ଆସିଲୁ। କିଛି
ଖାଇ ପିଇ ଦେଇକି ଫେରିଲୁ।
କୀର୍ତ୍ତନ ଚାଲୁଛି, ଆମେ ଘରକୁ ଗଲୁ। ପୂଜା ବି ଆରମ୍ଭ, ପୂଜା ଇଏ ଯା ଧିମରି ବାହିଲି ବାଟ।
ହଁ,
ପୂଜା ସରିଗଲା ଆଉ ଆମେ ଏବେ ଘରକୁ ଫେରୁଛୁ। ତ
ଏଇ ଠାକୁରଙ୍କ
ଉପରେ କେନ୍ତା ଲଟକି
ଏଇଟା ହଉଛି ହନୁମାନ ମୂର୍ତ୍ତି। ଦେଖ, ଏଇଟା ହେଲା ହନୁମାନ ମୂର୍ତ୍ତି ଗଢ଼ା ହେଇଛି। କାଲିକୁ ପୂର୍ଣ୍ଣାହୁତି ସମୟରେ ସେଟା ଓପନ୍ ହବ। ତ ଆଜିର କିଛି ବ୍ଲଗ୍ ଏମିତି ରହିଲା। ଦେଖ, ପୁଣି ଏଇଟା କଣ୍ଟିନ୍ୟୁ ହବା କାଲି। ମାନେ ଆଜି ତ ଏତିକି ଦେଖିଲେ, କାଲିକୁ ପୁଣି ଆମେ ଆସିବୁ ବୋଧେ।
ବାହାରିଛି +2 କରିବେନି ବୋଲେ ବାହାରିଛି ହେ ତମାର।
ହଁ, ତ କାଲି ଦେଖାହବ। ଏଇ ବ୍ଲଗ୍ ପୁଣି କଣ୍ଟିନ୍ୟୁ ରହିବ କାଲି। ତ ଆଜି ପାଇଁ ରାତିରେ ଆମେ ଏତିକି, ଘରକୁ ଫେରି ଯାଉଛୁ ନା ଖାଇ ପିଇକିରି। ପୁଣି ଥରେ କାଲି ଆସିବୁ। ପୁଣି ଥରେ କାଲି କ'ଣ କରିବୁ କ'ଣ ନାହିଁ, ସେସବୁ ଆପଣଙ୍କୁ ଏଇଥିରେ ଦେଖିବାକୁ ମିଳିବ। ତ ଏବେ ପାଇଁ ରହୁଛୁ, ଘରକୁ ଆମେ ପଳେଇ ଯାଉ, ତାପରେ ଘରେ ଯାଇକି ଦେଖା। ତ this is now sorry time ସାଙ୍ଗମାନେ। ତ ମୋ ଭିଉଅର୍ସ ମାନେ, ମୋ ଅଡ଼ିଏନ୍ସ ମାନଙ୍କୁ ମୁଁ ବହୁତ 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 ସରି, ମାନେ ଦୁଃଖିତ। ଭିଡ଼ିଓ କମ୍ପ୍ଲିଟ୍ ମାନେ କଣ୍ଟିନ୍ୟୁ ହେଇପାରିଲାନି, କାରଣ ରାତିରେ ଆମେ ଆସିକି ଶୋଇପଡ଼ିଲୁ। ଏତେ ରାତିରେ ଆସିଲୁ ନା, ସେଥିପାଇଁ କି ଆଉ ଭିଡ଼ିଓ ମାନେ କଣ୍ଟିନ୍ୟୁ ହେଇପାରିଲାନି। ତ ଶୋଇପଡ଼ିଥିଲୁ, ଆଉ କିଛି କହିବାର ନଥିଲା। ତ ଆଜି ହେଉଛି ସେକେଣ୍ଡ ପାର୍ଟ, ତ ବଡ଼ ହେଇଯିବ ଭିଡ଼ିଓ, ସେଥିପାଇଁ କି ମୁଁ ଚାହୁଁଛି ବ୍ଲଗ୍ ଏଇଠି ରହୁ। ମାନେ ଆଜିର ଭିଡ଼ିଓ ଯେଉଁ ଆଜି ଆମେ ଯାହା ବୁଲିଲୁ, ସେଇଟା ଭିଡ଼ିଓକୁ ମୁଁ ଏଇଠି ରଖିବି, କାରଣ ବେଶୀ ବଡ଼ ହେଇଗଲେ ଭଲ ନୁହଁ। ସେଥିପାଇଁ ମୁଁ ଆଜିର ବ୍ଲଗ୍ ଏଇଠି ରହୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍, ମାନେ ୟାର ସେକେଣ୍ଡ ପାର୍ଟରେ। ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ଆଉ ଯେଉଁମାନେ ଏବେ ଯାଇ ଦେଖିଲଣି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଆଉ ନୂଆ ଅଡ଼ିଏନ୍ସ ଯିଏ ଆସିছে, ସେମାନଙ୍କୁ ତ ଆହୁରି ମାନେ ବହୁତ ଧନ୍ୟବାଦ। ତ ସେକେଣ୍ଡ ପାର୍ଟକୁ ଅପେକ୍ଷା କର ଆଉ ଭିଡ଼ିଓକୁ ଲାଇକ୍ କର, ଏମିତି ସପୋର୍ଟ କରୁଥା। ଚାଲନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ପାର୍ଟ।